ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ପୂର୍ବାଞ୍ଚଳ ପୋଲିସ ଆଇଜିଙ୍କ ଗସ୍ତ। ମୋ ସରକାର କାର୍ଯ୍ୟକ୍ରମ ତଦାରଖ କରିବା ପାଇଁ ତିନିଦିନିଆ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ପୂର୍ବାଞ୍ଚଳ ପୋଲିସ ଆଇଜି ଦୀପ୍ତେଶ କୁମାର ପଟ୍ଟନାୟକ। 23ରୁ 25 ତାରିଖ 3 ଦିନ ଯାଏଁ ଜିଲ୍ଲାରେ ବିଭିନ୍ନ ଥାନା ପରିଦର୍ଶନ କରି ପୋଲିସ ବିଭାଗ କର୍ମଚାରୀଙ୍କ ସହ ମୋ ସରକାର କାର୍ଯ୍ୟକ୍ରମର ନିୟମ କାନୁନ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ସନ୍ଧ୍ୟା ସମୟରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ଆଲୋଚନା କରି କହିଛନ୍ତି, ଆଗାମୀ ଦିନରେ ପୋଲିସର ବ୍ୟବହାରରେ ବ୍ୟାପକ ଭାବେ ପରିବର୍ତ୍ତନ ଆସିବ। ସେହିପରି ବାରିପଦା ଟାଉନରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାରେ ସୁଧାର ଆଣିବା ପାଇଁ କର୍ମଚାରୀଙ୍କ ସଂଖ୍ୟା 30କୁ ବୃଦ୍ଧି କରାଯିବା ସହିତ ପିସିଆର୍ ମୋଟରସାଇକେଲ ଏବଂ ଭେନ୍ ସଂଖ୍ୟା ମଧ୍ୟ ବୃଦ୍ଧି କରାଯାଇଥିବା ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।